ପୁରା ସିଧା ପଳେଇ ଆସିବ। ଏଇଟା ମାର୍ବଲ ଗୋଦାମଟା, ଦିବ୍ୟଜ୍ୟୋତି ମାର୍ବଲ ଗୋଦାମ।
ଝିଅ ଖା ଶିର।
ଗୋଦାମଟା ଅଳ୍ପ ବାଟ। ଯଦି ଲାଇନରେ ରହିପାରିକି ଆସିପାରିବେ ବି ଭଲ କଥା।
ଖା।
ସେଇଠୁ ବାଁ କଡ଼ ଫ୍ଲାଟଟା ଦିଶିବ। ଏ ପଳେଇ ଆସନ୍ତୁ। ଭଲ ଖରାପ ରାସ୍ତା ମିଶି ମାସିକିରି ଆସିଛି ରାସ୍ତାଟା। ଖାଇଲୁ ତ ଖାଇବା, ସେ ଆସିଲାଣି କରିଦେଇ।
ଖା।
କୁଳି କରିଦେଇ।
ଖା ଶିର ଖା।
ଗୋଟେ ମାର୍ବଲର ଗୋଦାମଟେ ଜଷ୍ଟ ବାଜିବ ତମେ ଯୋଉ ପୁରା ଯୋଉଠି ଏଣ୍ଡ ହବ ସେ ରାସ୍ତା, ରାଇଟ୍ ଲେଫ୍ଟ ଟର୍ନ ଅଛି। ରାଇଟ୍ ବୁଲିଛି ପିଚୁ ରାସ୍ତାଟା, ଲେଫ୍ଟ ଗୋଟେ ନାଲି, ସେଇ ଲେଫ୍ଟ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଯାହା ଯେମିତି ଠିକ୍ଠାକ୍ ଅଛି। ଝିଅର ଟିକେ ଏଠି ଲଙ୍କା ଭାଜୁଥିଲା ବର୍ଷା, ତ କାଶ ହେଉଛି ଏଠି ରୋଷେଇ ଘରକୁ ଆସିଲା ବେଳକୁ। ତ ଆକ୍ଚୁଆଲି ଝିଅର ଜ୍ୱର କମିଯାଉଛି, ପୁଣି ଆସୁଛି, ଏମିତି ହେଉଛି। ତ ସେଥିପାଇଁ ତାର ଟିକେ ଟେଷ୍ଟ ହେବ। ଭାଇ କାଲି କହୁଥିଲା କରୋନା ଟେଷ୍ଟ କରିବା ପାଇଁ, ତ ଯାହା ହେଲେ ଆଜି ଆଣ୍ଟିଜେନ୍ ଟେଷ୍ଟଟା କରାଇଦେବା, କାହିଁକିନା ରିସ୍କ ନେବା ଭଲ ନୁହଁ, ଛୋଟ ପିଲା। ତ ଏ ଲଙ୍କା ବୁଝିଲା ବର୍ଷା, କଥା କହିଲା କାଶ ହେଉଛି। ତ ତାର ଟେଷ୍ଟ ହେବ। ହଁ, ଲଙ୍କା ଏକ୍ଜଷ୍ଟଟା ଦିଆ ହେଇନଥିଲା ନା, ସେଥିପାଇଁ। ତ ତାର ଏବେ ଟେଷ୍ଟ କରିବା ପାଇଁ ଆସିବେ, ତ ଦେଖାଉଛି ତାପରେ କ'ଣ ହେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଫ୍ୟାମିଲି ଅଛନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ବର୍ଷା ଏବେ କାମ କରୁଛି, ଆସିକି ରୋଷେଇ ଫୋଷେଇ ଆରମ୍ଭ କଲା କରିବ। ଆଉ ଝିଅର ଦେହ ଭଲ ନାହିଁ ବୋଲି ସମସ୍ତେ ଟିକେ ଟେନସନ୍ରେ ଅଛନ୍ତି। ତ ଯାହା ବି ହଉ, ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ଘରକୁ ଏବେ ଆସିବେ ତାର ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି ତାପରେ ଜଣାପଡ଼ିବ କ'ଣ ହେଇଛି। କିଛି ନାହିଁ, ମୋତେ ଲାଗୁଛି ଭାଇରାଲ୍ ଫିଭର ହେଇଛି। ତ ଖାଲି ମିଛରେ ଯେହେତୁ ଟାଇମ୍ଟା ଖରାପ ଅଛି, ତ ସେମାନେ ଡରୁଛନ୍ତି, ତ ସେଥିପାଇଁ ଟେଷ୍ଟ କରିଦେବା କଥା। କିନ୍ତୁ ଭାଇରାଲ୍ ଫିଭର ହିଁ ହେଇଥିବ। ତାର ଭାଇରାଲ୍ ହେଇଥିବ ମ, କିଛି ନାହିଁ।
ମୁଁ କୋଉଠି ଦେଖିଛି କରଲି କର।
ସେ ବାଟିରେ ରୁଟି ଦେଇଥିଲା, କୁଳି କରିଦେଇଥିଲା ନା?
ଢୋକି ଦେଇଥିଲା।
ଢୋକି ଦେଇଥିଲୁ? ହଉ।
ଆଣ୍ଟିଜେନ୍ କରିଦେବା। ଆର୍ଟିଫିସିଆଲ ଅଛି କି? ଗୋଟେ କରିଦେବ, ମୁଁ ପେ କରିଦେବି। କରିଦେବା ଜାଣି କାଳେ। ମୁଁ ବସିବ, ମୁଁ ଅଛି। ତୁ ବାପା ହେବନି।
ପୁଅ ତୋର କରିଦେବା ଆଗରେ।
ଗୋଟେ କରିଦେବା ଦିଟା ଦିଟା ଖାଲି ଅଛି। ଝାଙ୍ଗ ଟିକେ କମ୍ଫର୍ଟେବଲି।
ଦିଟା ଦିଟା କରିବା।
ଦିଟା କରିଦେବା।
ହଁ, ଆଣ୍ଟିଜେନ୍ ଆଉ ଆର୍ଟିଫିସିଆଲ।
ଶାନ୍ତିରେ ଶୋଇ ହେଲା।
ଭାଇରାଲ ହେଇଥିବ ମ, ଆଉ କଣ। ସେ ପବନରେ ବାଜିକି ସେମିତି ହେଇଛି।
ହଁ, ପାଟିରେ ନେଇଯିବ।
ପାଟି ଟିକେ ଜିଭଟା ବାହାର ବାହାର କଲେ।
ଜିଭ ବାହାରକୁ, ହଁ, ଉପରକୁ।
ଆଉ ଟିକେ, ଆଉ ଟିକେ ବାହାର।
ଆଉ ଟିକେ, ଆଉ ଟିକେ ଜିଭ, ଜିଭ ବାହାରକୁ, ଜିଭ ବାହାରକୁ, ଜିଭ, ଜିଭ ବାହାରକୁ କରିଦେ ମାମା, ଜିଭ ବାହାରକୁ। ଶାନ୍ତି ଲାଗିବ। ହଁ, ସରିଗଲା। ଭଜା ଖାଉଛ ତ କୁଳି କରୁନ କି?
ସେ କଣ ଠିକ ସେ କରେ ତାକୁ ନ କହିଲେ?
ଲୋ ଲୋ, ଭଜା ଖାଉ, ପରଟା ଭଜା ଖାଉଥିଲ।
ହଁ, ଯାଉଛି ଯାଉଛି। ହଁ, ମାନେ କଣ ଦିଟା ଗାର ଆସିବ ତ?
ହଁ, ଫାଷ୍ଟ ଗାରଟା ଆଗେ ଆସିଯିବ। ଏଇଟା ଇଏ ଗୋଟିଏ ଆସିଲା, ଏଇଟା ଲାଷ୍ଟ ସେକେଣ୍ଡଟା ଆସିଲା, ଦିଶିଲା, ଟିକେ ଟିକେ ଦିଶିଲା।
ହଁ।
ଏଇଟା ଇଏ ଫାଷ୍ଟ
କ୍ଲିୟର ହେଲେ।
ଫାଷ୍ଟ ନାହିଁ ଆସି ସେ ଆଗେ ଆସିବ ଅଛି ବାବା, ସେକେଣ୍ଡ ଆସିଲା ନା ନୁହେଁ କି? ସେ କ୍ଲିୟର ହବ ହବ ସେଇଟା ନହେଲେ ଆଗ ଆସିଗଲା ମାନେ ଜାଣିଲ ଯେ ଆଉ ବାଟ ନାହିଁ।
ସରିଲା ତ?
କିଛି ହେଇନି ଦାଦା, ଦାଦା ଆସ୍ତେ କରିବ। ହଁ।
ସରିଗଲା।
ଏଇଟା ଟିକେ ଡାଉଟିଂ ହେଇଛି।
ସେଇଟା ନାଇଁ ନା, ଆଉ ହବନି, ବାହାରିବ।
ସେ ସେଇଟା ହେଇଥାଉ, ସେ ଆସିଲା ନା ଏତେ ବାଟ ଛୁଆଟା ଦୌଡ଼ିକି। ତମେ କୋଉଠି ରହୁଛ ବେଟା?
ମୁଁ ସେଇ 4 ନମ୍ବର।
ଓ, ସେଠି ଗୋଟେ ଦେଖିଲା ବେଳେ ଫେସ୍ ହୁଏ ସେଇଠି ବୁଲା ତ ନହେଲେ ନାହିଁ ମୋର। ଆମେ ସବୁ ସେ ଯୋଉ ମନ୍ଦିର ଏବେ ଟିକେ ଖଟି ବନ୍ଦ, ନହେଲେ ଫିଲନ ଆମର ଆକ୍ଚୁଆଲି ଘର ହେଉଛି ନିଜ ଇଏ ଫିଲନ ଘର ସାଇଡ଼୍ ବଡ଼ ଭାଇନା ଯୋଉଠି ରହୁଛନ୍ତି, ବରମୁଣ୍ଡା ହାଉସିଂ ଗୋଟେ ଘର। ମୁଁ ଏଠି ଫ୍ଲାଟ୍ରେ ଆସି ରହୁଛି, ତେଣୁ ସେଠି ସମସ୍ତେ ପ୍ରାୟ। ତାର ହେଲା ପୂର୍ବୀ, Poorvi, OORVI V I, Purvi Raul, ROUL ROUL OUL। Age 6। ବାବା, ସେ କନ୍ଦା ତ ଦେଖୁ ତୁ ବାବା।
ଯା, ତୁ ଖାଇବୁ ଯା ଏବେ, ଯା, ଅଧା ଖାଇକି ଆସିଥିଲୁ, ଯା ଖାଇବୁ।
ହଁ, ସେ ବସ୍ତା ଯିବ ଦାଦା ଗଲା। ଆଧାର ମୁଁ ପଠେଇଦେବି, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି କି? ହଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି। ମୋର ପଠେଇ ଫାଦର ହେଲା। ତୁ ଗଲୁ ମାମା ପାଖକୁ।
ହଁ, ପାଣି ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ବସ ପଡ଼, ବସ ପଡ଼, ବସ ପଡ଼, ବସ ପଡ଼, ବସ ପଡ଼।
ହଁ, ମୁଁ ଯୋଉଥିରେ ପଠେଇବି ମତେ ସେଇଥିରେ ରିପୋର୍ଟ ପଠେଇଦେବ ହେଲା। ମୁଁ ସାଙ୍ଗେ ପଠେଇଦେବି। ମୋର ମତେ ମୁଁ
ମାଧବ ଆସିକି ପଚାରିଲେ ତାର ଟେଷ୍ଟ କର। ମୁଁ କହିଲି ତାର ତା ଜ୍ୱର ଆସିଥିଲା, ଜ୍ୱର ଆସିଥିଲା ସକାଳେ? ମୁଁ କହିଲି ହଁ, ଜ୍ୱର ଆସିଛି। ସେଠି ଗଲା ଆଉ ଟେଷ୍ଟ ଏବେ ଜାଣିଲେ ନେଗେଟିଭ ଆସିବ ଖୁସି ହେଇଯିବ।
ମୁଁ କହିଛି ସମସ୍ତେ, ମୁଁ ତ ଦମଦମ ଯାଉ ପକାଇ ପାଖକୁ ଯେମିତି ମୋ ଝାଳ ବାହାରିବ।
ମୁଁ ବି ଜାଣିଥିଲି ଭାଇରାଲ, କାରଣ ତାର ସିମ୍ପଟମ୍ ଲାଗୁଥିଲା ହିଁ ଭାଇରାଲ, କରୋନାର କିଛି ଲକ୍ଷଣ ନଥିଲା ତାର।
ଆମେ ସମସ୍ତେ ଆଉ
ତ ତାର ନେଗେଟିଭ ରିପୋର୍ଟ ଆସିଛି, ବଟ୍ ଆର୍ଟିଫିସିଆଲ ଯାଇଛି ଟେଷ୍ଟ ପାଇଁ, ତ 2 ଦିନ ପରେ ଆସିଲେ ଆଉ କ୍ଲିୟର ହେଇଯିବ। ତ ନେଗେଟିଭ ହେଇଥିବ। ତ ଖା, ଜଲ୍ଦି ଖା ଖା। ତ ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏବେ ଛୁଆମାନଙ୍କୁ ଖୋଇବାର ଅଛି। ପୁଅକୁ ମୁଁ ବି ଖାଇନି ଏପର୍ଯ୍ୟନ୍ତ ସକାଳୁ, ତ ମୁଁ ଖାଇବି, ପୁଅକୁ ଖୋଇବି, ଝିଅ ବି ବସି ଖାଉଛି। ତ ମୁଁ ପୁଣି ପରେ କଥା ହେଉଛି। Bye bye. ଏ
ବା ଖାଇଦେ, ଖାଇଦେ, ଶୋଇବି ଯାଇ ସେ ପକେଇବ ଔଷଧ ଖାଇବୁ। ତ ଆମକୁ କଣ ଲଗେଇଛୁ କଣ?
ଚକୋଲେଟ୍ କ'ଣ ଲାଗିବ?
ଛି।
ସବୁ ଅସନା କାମ ତାକୁ ଦେଖାଯାଏ ନା। ମାରିବେ ଏଥର ପୁଅ, ମାଡ଼ ଖାଇବୁ ଏଥର। ମୋବାଇଲ ନେଇକି ଛଡ଼େଇକି ନେ। ନେ।
ବାଁ ହାତରେ ଖାଆନ୍ତି, ଲେଫ୍ଟ ହ୍ୟାଣ୍ଡରେ ଖାଆନ୍ତି କେମିତି ଅଛି? ଚାମଚରେ ଖାଇବା କଥା। ସେ ଏଗୁଡ଼ା ଶିଖିଲି ତ, ଏତେ ଭଲ ପିଲା।
ନେ ନେ। ଝିଅ ଖାଇସାରିଲୁ, କେତେବେଳେ ଛାଡ଼ିବ ଗୋଟେ ଗୋଟେ ପରଟା?
ନା, ନୋ।
ନେ।
ଦରକାର ନାହିଁ ସେଟା।
ନେ, ଭଜା।
ତମ ଆଖିରେ ଉଠିବ ବାବା। ତୁମ ଧାନ ନୋ।
ମାଛ କରିଦିଅ ତାକୁ
ସିଏ ନବୀନ ବିହାରୀ ପଳେଇ।
ହେବା, ସେ ସେୟା କରିବା। ନହେଲେ ବାଟରେ ବାଟ ସବୁ ଗୋଡ଼ ଛନ୍ଦି ପଡ଼ିବେ ସମସ୍ତେ। ନେ। ହୁଁ, ମୁଁ ପୁରା ପୁଅକୁ ଟିକେ ଖୋଇଦିଏ, ତାପରେ ଚା ଦେବି।
ଭାଇନା ଗଲେ, ମୁଁ କହିଲି ତମେ ଦେଇଦିଅ ସମସ୍ତେ ଚା।
ଆମେ ସାଙ୍ଗେ ସାଙ୍ଗେ ପୁଅକୁ ଖୋଇଦେଇ ଆସୁଛି, ତାପରେ ଦେବି ଚା।
ଏଇ ବା ବସେଇଛନ୍ତି ଏବେ ଚା।
ହଁ, ସିମ୍ କରିଦିଅ, ନହେଲେ ସେ ତାର ସେ ନେଇଯିବ। ଆଉ ଗରମ ତ ହେଇନି ନା? ନା, ହେଇନି, ଫୁଟିନି।
ହଉ, ମୁଁ କମେଇ ଦଉଛି ସେଇଟା ମୋ ଦେଇଥ। ତାପରେ କରିବାକୁ ପଡ଼ିବ।
ହଁ।
ଭାଇନା ସବୁ କାମ କରୁଛନ୍ତି ଆଉ ନା ସବୁ?
ନାଇଁ, ଆଉ କିଏ ନେବେ ହେଲା, ମୁଁ ତ ଏଇନେ ସାଙ୍ଗେ ସାଙ୍ଗେ ରୁଟିଟା ପକେଇବି।
ତୁମ ଜାଗା ଆଣ।
ମୋ ଜାଗା ତ ହେଇଛି ଆଉ।
କାଇଁ?
ତାର ତାଟିଆ।
ଜାଗା ଏଇଟା। ମୋର ସେଇଟା ତ ସ୍ପେଶାଲ ଜାଗା।
ଚାଲ ଚାଲ।
କଷ୍ଟ କରୁଛି ବସିକି।
ନାଇଁ, ଚାଲ ସେଠି ନେଇ ଚାଲ। ତୁ କଣ ପ୍ଲେଟରେ ନେଇଛୁ? ଟ୍ରେ କୁଆଡେ ଗଲା? ତୁ କଣ ପ୍ଲେଟରେ ଚା ଆଣିଛୁ? ଖାଉଛୁ ବିସ୍କୁଟ? ଦେଖାନି, ଦେଖାନି, କୋଉଟା ଖାଉଛୁ? ଯୋଉଟା ମୁଁ ବାଟରୁ ଆଣିଥିଲି ଲୁଚେଇ ଦଉଛୁ। ସେ ଦଉନି ବା, ବାଟରୁ କିଣିକି ଆଣିଥିଲା। ମୁହଁ ଲୁଚେଇ ଖାଇଲେ ବି ଦେଖା ହଉଛି। ମୁହଁ ଲୁଚେଇ ଖାଉଛି। ଆଁ? ତତେ ମନା କଲି ପୁଅ ଚଢେଇବା ପରେ ତୁ କାହିଁ ତାକୁ ଡାକୁଛୁ କିରେ ଚଢେଇବ ବୋଲି? ଆଁ, ଚଢେଇଲେ କାନ୍ଦିବୁ ଟି? ବ୍ୟାଟକୁ ଦେଖୁଥା ହେଲା, ବ୍ୟାଟକୁ ଦେଖି ତାପରେ ଚଢେଇବୁ। ଏ ଦେଖିବୁ, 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 ମଜା ଦେଖିବୁ। ମତେ ମାରିକି ଯାଉଥା।
ଏଇ ପାଟି ପା ଚୁପ କର।
ହଁ, ତୁ କିଏ ହେଲୁ?
ବୁଝିଲୁ, ଗାଡ଼ିରେ ଭିତରେ
ବେତ ମିଳୁନି ପରା, ମିଳିଲେ ଦି ପାରୁ କାଟିକି। ଏଇ ଦେଖିବୁ, ଦେଖିବୁ ରେ। କଣ କି ଭାଷା କହୁଛୁ ତୁ? କଣ କହୁଛୁ ରେ? ଓଲେ ଦେ, ଓଲେ ଦେ।
ପୁଣି ପକେଇ ବାହାର।
ଡାଲମା ମାନେ ପଚାରିବ କେତେ ବହଳିଆ ଆଉ।
ତୁ ଖାଇବୁ?
ତୁ ଭାବୁଛୁ ଚୁପ୍ ହେଇଯିବୁ ନୁହଁ? କଣ କଣ ବାହାର କରୁଛୁ ଦେଖିଲା କଣ ସେଟା?
ଏଇଟା କଣ ପେଡ଼ା ଅଛି, ଖାଇବୁ?
ନା, ତୁ ଖାଉନୁ।
ମୁଁ ପେଡ଼ା ଖାଇବିନି।
ସେଇ ଜାଗାରେ ନବୁ, ନେଇଯା ଗୋଟେ, ସେଇଥିରୁ ବାହାର କରି ନେଇଯା।
ମୁଁ ଏଇଟା ଗୋଟେ ବାହାର କରିଦଉଛି।
ହୁଁ, ଲଡୁ କେତେଟା ଅଛି?
ଲଡୁ କାହିଁ, ତୁ ଗୋଟେ ଖାଇବୁ ତ?
ଗୋଟେ କାହିଁ ଖାଇବି ମୁଁ? ସେଇଟା ଭିତରେ ନା ଶୁଖିଲା, ସେଟା ବା ସେଥିରେ ଶିରା ଅଛି ନା, ଏଟା ଓଦା ହେଇଯିବ। ଏଇଟା ଏଇଟା ଶୁଖିଲା, ସେଟା ଶୁଖିଲା, ସେ ଲଡୁ ଜାଗାଟା ଶୁଖିଲା, ସେଇଥିରେ ଅଲ୍ଟରନେଟ୍ ଚେଞ୍ଜ କର। ତୁ ସେଟା ଖାଇବୁନି ପେଡ଼ା?
ହଉ, ଗୁଡ୍ ନାଇଟ୍।
ରଖିଲ ନେଇଗଲୁ ସବୁ, ରଖିଲ ନେଇଗଲୁ।
Good night, bye bye, good night, good night.
Good night, good night.
ଏବେ ଟାଇମ୍ 9:30 ହେଲାଣି ରାତି, ଆଉ ମୋର ସୁଜି ବନେଇବା ସରିଗଲା। ମୁଁ ଝିଅ ପାଇଁ ସୁଜି ବନାଉଥିଲି ଏଠି। ତ ରାତିରେ ରୁଟି ଖାଇବନି, ସେ କହିଲା ସୁଜି ଖାଇବ। ତେଣୁ ଯେହେତୁ ତା ଦେହ ଭଲ ନାହିଁ, ତେଣୁ ସୁଜି ଯେଉଁଟା ଖାଇବ ସେଇଟା ଖୁସିରେ ଖାଇବା ଦରକାର। ଖାଇସାରିଲା ପରେ ମେଡ଼ିସିନ ଖାଇବ, ତ ସେଥିପାଇଁ ସୁଜି ବନେଇଦେଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye, good night and love you all.